ଓଡ଼ିଶାକୁ ରେଳ ବଜେଟ୍‌ରେ ମିଳିଛି 10,012 କୋଟି। ରେଳ ବଜେଟ୍‌ରେ ଓଡ଼ିଶାକୁ ଅନୁଦାନ ନେଇ ରେଳମନ୍ତ୍ରୀଙ୍କ ସୂଚନା। ରାଜ୍ୟ ସରକାର ମାଗିଥିଲେ ୮୪୦୦ କୋଟି ଟଙ୍କା, ପ୍ରଧାନମନ୍ତ୍ରୀ ତା'ଠାରୁ ଅଧିକ ଦେଇଛନ୍ତି କହିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ 280 କିଲୋମିଟର ରେଳପଥ ନିର୍ମାଣ ହେବ, 57ଟି ଷ୍ଟେସନର ଆଧୁନିକୀକରଣ ହେବ ବୋଲି କହିଛନ୍ତି ରେଳମନ୍ତ୍ରୀ। ଏ ବର୍ଷଠାରୁ ରେଳପଥ ନିର୍ମାଣ ତ୍ୱରାନ୍ୱିତ ହେବ। ରେଳ ବଜେଟ୍‌ରେ ଓଡ଼ିଶା ଯେତିକି ଦାବି କରିଥିଲା ତା'ଠାରୁ ଏହା 19% ଅଧିକ ବୋଲି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି। ସାମ୍ବାଦିକ ସମ୍ମିଳନୀ କରି ରେଳମନ୍ତ୍ରୀ କହିଛନ୍ତି, 2023-24 ଆର୍ଥିକ ବର୍ଷ ପାଇଁ ଓଡ଼ିଶା ୮୪୦୦ କୋଟି ଟଙ୍କାର ବ୍ୟୟବରାଦ ଦାବି କରିଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ 10,012 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି। ଚଳିତ ବର୍ଷ ମୋଟ 280 କିଲୋମିଟର ନୂଆ ରେଳପଥ ନିର୍ମାଣ କରାଯିବ, 57ଟି ଷ୍ଟେସନର ଆଧୁନିକୀକରଣ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ସେଥିମଧ୍ୟରୁ ପୂର୍ବରୁ 34ଟି ଷ୍ଟେସନର ନବୀକରଣ ପ୍ରସ୍ତାବ ମଞ୍ଜୁର ହୋଇଥିଲା। ଏହା ମଧ୍ୟରେ ପୁରୀ, ଭୁବନେଶ୍ୱର, କଟକ, ଅନୁଗୁଳ, ସମ୍ବଲପୁର, ଝାରସୁଗୁଡ଼ା, ଭଦ୍ରକ, କେନ୍ଦୁଝରଗଡ଼ ଆଦି ଷ୍ଟେସନ ରହିଛି। ଏୟାରପୋର୍ଟରୁ ଭକ୍ତଙ୍କୁ ସିଧାସଳଖ ପୁରୀ ଯିବା ପାଇଁ ଆଧୁନିକୀକରଣ ହେଉଛି ଲିଙ୍ଗରାଜ ରୋଡ ଷ୍ଟେସନ। ଏହାଦ୍ୱାରା ଯାତ୍ରୀମାନେ ବିମାନରୁ ଓହ୍ଲାଇବା ମାତ୍ରେ ବ୍ୟାଟେରୀ ଗାଡ଼ିରେ ସିଧାସଳଖ ଲିଙ୍ଗରାଜ ରୋଡ ଷ୍ଟେସନ ପହଞ୍ଚି ଟ୍ରେନ୍ରେ ପୁରୀ ଯାଇପାରିବେ। ଚଳିତ ବର୍ଷ ଅଗଷ୍ଟ ମାସ ସୁଦ୍ଧା ବନ୍ଦେ ମେଟ୍ରୋ ଟ୍ରେନ୍ ପାଇଁ ପ୍ରସ୍ତୁତ ହେବ ପ୍ରୋଟୋଟାଇପ୍। ଆସନ୍ତା ବର୍ଷ ଦେଶରେ ଗଡ଼ିବ ବନ୍ଦେ ମେଟ୍ରୋ ଟ୍ରେନ୍।
10,012 କରୋଡ଼ ମାନେ 10012, 10012, 10,012 crore ମାନେ 10,000 କରୋଡ଼ରୁ ଅଧିକ ଏଇଥର ଆଲୋକେସନ ରଖାହେଇଛି। ଲାଷ୍ଟ ଇୟର ଆଲୋକେସନ ପାଖାପାଖି 10,000 ଥିଲା, 10,000 ରୁ ଟିକେ ସର୍ଟେଜ ଥିଲା, ଯାହା 10,000, 9,900 ସମଥିଙ୍ଗ ଥିଲା। ବହୁତ ଭଲ ପ୍ରୋଗ୍ରେସ ହେଲା ମଧ୍ୟ। 9 ଟୁ 14 ରେ ଯେମିତି ବର୍ଷକୁ ମାତ୍ର 20-25 କିଲୋମିଟର କାମଟା ହଉଥିଲା, ଏଇ ବର୍ଷେ ଯାହା ଚଳିତ ବର୍ଷ ଅଛି 2022-23, ଏଇ ବର୍ଷେ ପାଖାପାଖି 280 କିଲୋମିଟର ନୂଆ ଟ୍ରାକ୍ କାମଟା ସରିବାର କମ୍ପ୍ଲିଟ ସେଇ ବାଟରେ ଚାଲିଛି। ଏତେ ପ୍ରୋଗ୍ରେସ, ରାପିଡଲି ପ୍ରୋଗ୍ରେସ ହଉଛି। ପାଖାପାଖି ପ୍ରତ୍ୟେକ ପ୍ରୋଜେକ୍ଟରେ ଯେତେ ଯାହା ଆମମାନେ ଭାବିଥିଲେ, ଆମର ଯାହା ସ୍ୱପ୍ନ ଥିଲା, ଯାହା ଆମର ଡ୍ରିମ୍ ଥିଲା, ପ୍ରତ୍ୟେକ ପ୍ରୋଜେକ୍ଟରେ ବହୁତ ସୁନ୍ଦର, ବହୁତ ଭଲ ପ୍ରୋଗ୍ରେସଟା ଚାଲିଛି। ଆଉ ଯାହା ଏଇଥରେ ଆଲୋକେସନ କରିଛନ୍ତି ମାନ୍ୟ ପ୍ରଧାନମନ୍ତ୍ରୀ ଜି, ସେଥିରେ ମୁଁ ଭାବୁଛି ଯେ ଆମର ଗୁଡ଼ାଏ ପ୍ରୋଜେକ୍ଟ ଯାହା 30 30, 40 40 ବର୍ଷରୁ ପେଣ୍ଡିଂ ଥିଲା, ସେ ସବୁ ପ୍ରୋଜେକ୍ଟ 23-24ରେ ପାଖାପାଖି କମ୍ପ୍ଲିଟ ହବ।
साल के 23-24 के बजट में भारत सरकार ने उड़ीसा को करीब 10,012 करोड़ का फंड अलॉट किया है, जो कि हमारी अपेक्षाओं से काफ़ी ज़्यादा है। जैसा कि मंत्री जी ने बताया कि मुख्य उद्देश्य इंफ्रास्ट्रक्चर पर जोर है, साथ में जो हम लोगों के नए स्टेशन डेवलपमेंट हो रहे हैं, जैसे भुवनेश्वर, पुरी और उसके अलावा करीब 57 टोटल स्टेशन पर डेवलपमेंटल वर्क लिए जाएंगे और उन सब स्टेशनों पर मॉडर्न वर्ल्ड क्लास सुविधाएं प्रदान की जाएंगी।
ବଜେଟ୍ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ସହ ନେଟୱାର୍କ 18 ଏଡିଟର ଇନ୍ ଚିଫ୍।